चलता चलाता काल चक्र, अमृत काल का भाल चक्र। सबके सपने अपने सपने, पनपे सपने सारे। वीर चले धीर चले, चले युवा हमारे। नीति सही रीति नई, गति सही राह नई। चुनो चुनौती सीना तान, जग में बढ़ाओ देश का नाम। जय हिंद।
ନମସ୍କାର। ଉପନିବେଶବାଦ ଆଇନ, ଘୋଟାଲା, ନୀତିଗତ ପକ୍ଷାଘାତ, ନାଲି ଫିତାର କାରବାର, ପରିବାରବାଦ, କୃଷିଭିତ୍ତିକ ଦୁଃଖ ଦୁର୍ଦ୍ଦଶା, ଏଇଭଳି ଗୋଟିଏ ଗୋଟିଏ ଲୁହା ଚେନ୍ରେ ବନ୍ଧା ଭାରତ ମାତା, ଯାହାକୁ ଦେଖି ବ୍ୟସ୍ତ ବିବ୍ରତ ବିଜେପିର ଏକମାତ୍ର ବୀର ପୁଙ୍ଗବ ନରେନ୍ଦ୍ର ମୋଦି। ସମ୍ମୁଖରେ ଆବଡ଼ା ଖାବଡ଼ା ବନ୍ଧୁର ପଥ, ତଥାପି ଯିବାକୁ ହେବ, ଆଗକୁ ବଢ଼ିବାକୁ ହେବ। ଧରିଛନ୍ତି ଶୃଙ୍ଖଳ, ଘୋଷାଡୁଛନ୍ତି ବଳପୂର୍ବକ। ଏକଥା ହଜମ କରିପାରୁନାହାନ୍ତି କଂଗ୍ରେସର ଲଭର ଟୋକା ରାହୁଲ ଗାନ୍ଧୀ। ପକାଇଛନ୍ତି ହୁକ, ଭିଡ଼ିଛନ୍ତି ପଛରୁ, ହେଲେ ପାରିନାହାନ୍ତି ବଳ କଷାକଷିରେ। ଶୃଙ୍ଖଳ ଛିଡ଼ାଇ ଘୋଷାରି ଘୋଷାରି ନେଇଛନ୍ତି ଭାରତ ମାତାକୁ ଆଗକୁ ଆଗକୁ ନରେନ୍ଦ୍ର ମୋଦି। ହାରିଲା ପରେ ବି ନିଜର ଲକ୍ଷ୍ୟରୁ ହଟି ନାହାନ୍ତି ରାହୁଳ। ସାଙ୍ଗସାଥି ଦଳ ବଳ ଯୋଗାଡ଼ କରି କାଠ ଗଡ଼ା ପକାଇ ରାସ୍ତା ଅବରୋଧ ପାଇଁ ଚେଷ୍ଟା କରିଛନ୍ତି। ହେଲେ ଏଥର ବି ଭାଗ୍ୟ ଦେଲା ନାହିଁ ସାଥ। ଫେଲ୍। ସବୁ କାଠଗଡ଼ ମୋଦିଙ୍କୁ ଛାଡ଼ି ପଡ଼ିଛି ଯାଇ ରାହୁଳଙ୍କ ଦଳ ଉପରେ। ପୁନଶ୍ଚ ହାର। ମନୋବଳ, ଆତ୍ମବଳ, ଗୋଷ୍ଠୀ ବଳ ଆହୁରି ବଢ଼ିଛି ମୋଦିଙ୍କର। ଚାଲିଛନ୍ତି ଆଗକୁ ଆଗକୁ, ଚରେଇବତୀ ଚରେଇବତୀ। କଂଗ୍ରେସର ଶିଖ ଚେଲା ଅଭିଷେକ ମନୁ ସିଂଘଭି କିନ୍ତୁ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଣିଛନ୍ତି ବଡ଼ ଗୋଟିଏ ପଥର ଖଣ୍ଡ, ଅବରୋଧ କରିବାକୁ ଚେଷ୍ଟା କରିଛନ୍ତି ମୋଦିଙ୍କ ଯାତ୍ରା ପଥ। ହେଲେ ସେଇ ପଥର ଖଣ୍ଡଟି ପଡ଼ିଛି ତାଙ୍କ ନିଜ ଉପରେ। ବଞ୍ଚାଅ ବଞ୍ଚାଅ କରି ଚିତ୍କାର କରିଛନ୍ତି। ମୋଦି କିନ୍ତୁ ନିର୍ବିକାର ଭାବେ ଆଗେଇ ଚାଲିଛନ୍ତି। ଆଗରେ ଦେଖାଯାଇଛି ଗୋଟେ ବିରାଟ ଶୃଙ୍ଗ, ଯେଉଁଠି ଲେଖା ଅଛି ଥାର୍ଡ ବିଗେଷ୍ଟ ଇକୋନୋମି, ମାନେ ତୃତୀୟ ବୃହତ ଅର୍ଥନୀତି। ବାସ୍, ଏତିକି। ନମସ୍କାର। ଏହି ଆନିମେସନ ଭିଡିଓଟି ଗତ 20 ତାରିଖରେ ବିଜେପି ଫର ଇଣ୍ଡିଆ ଟ୍ୱିଟର ହ୍ୟାଣ୍ଡେଲରେ ସାର୍ବଜନୀନ ହୋଇଛି, ଯାହାର ପ୍ରତିକ୍ରିୟାରେ କଂଗ୍ରେସ ବି ସାର୍ବଜନୀନ କରିଛି ମୋଦିଙ୍କୁ ଗବର ସିଂ ସଜାଇ ଆଉ ଏକ ଆନିମେଟେଡ୍ ଭିଡିଓରେ। 24 ପୂର୍ବରୁ କଂଗ୍ରେସ ଆଉ ବିଜେପିର ଏ ଯୋଉ କାର୍ଟୁନ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ଜଣାଇବେ। ଆପଣଙ୍କର ମୂଲ୍ୟବାନ ସବସ୍କ୍ରାଇବ ଆମକୁ ଆହୁରି ଭଲ ଭଲ ଭିଡିଓ ପ୍ରସ୍ତୁତ କରିବାକୁ ଉତ୍ସାହିତ କରିବ। ତେଣୁ ପ୍ଲିଜ ସବସ୍କ୍ରାଇବ। ପୁଣି ଦେଖାହବ। ନମସ୍କାର।